ନଦୀକୁ ମାଛ ଧରିବାକୁ ଯାଇ ଯୁବକ ନିଖୋଜ। ଗଜପତି ଜିଲ୍ଲା ଅଡପା ଥାନା ଅଧୀନ ଅଡପା ଗାଁରେ ନଦୀକୁ ମାଛ ଧରିବାକୁ ଯାଇ ଯୁବକ ନିଖୋଜ। ନିଖୋଜ ଯୁବକ ଅଡପା ଗାଁର ସୁବ୍ରତ ନାୟକ। ଗତକାଲି ଗାଁର କିଛି ବ୍ୟକ୍ତିଙ୍କ ସହ ହରଭଙ୍ଗୀ ନଦୀରେ ମାଛ ଧରିବାକୁ ଯାଇଥିଲେ ଯୁବକ। ତେବେ ଯୁବକ ଜଣଙ୍କ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ଅଡପା ଥାନାରେ ଲିଖିତ ଅଭିଯୋଗ କଲେ ପରିବାର ଲୋକେ। ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି।
ଉପରୁ ଦେଖି ଦେଖି ଆସ ରେ। ନାଇଁ, ଉପରୁ ଖୋଜେଇଲେ କି?
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।